ବାପାଙ୍କୁ ନିଆଁ ଦେଲି, ବାପାଙ୍କୁ ନିଆଁ ଦେଲି। 14 ଦିନ ଯାଏ ବାପାଙ୍କର ସବୁ ଆଜ୍ଞା।
ଆପଣ ନିଆଁ ଦେଲେ ବାପାଙ୍କୁ? ଆପଣ ଝିଅ ପିଲା ପରା।
ବାପାଙ୍କର ମୋ ବାପାଙ୍କ ପାଇଁ ତ ମୁଁ ପୁଅ ହିଁ ଥିଲି ସବୁଦିନ। ମୋ ବାପାଙ୍କ ପାଇଁ ତ ମୁଁ ପୁଅ ହିଁ ଥିଲି ସବୁଦିନ। ଝିଅ ପିଲା। ବାକି ମୋ ବାପା, ମୋ ମାମା, ମୋ ଭାଇ ମୋଠୁ 10 ବର୍ଷ ସାନ। ଯେତେବେଳେ ଯାଇ ମୋ ଭାଇ ନଥିଲା, ମୋ ବାପା ମାମା ସବୁଦିନ କୁହନ୍ତି, ମୋର ଗୋଟେ ଝିଅ, ଯଦି ବି ମୋର କେବେ କିଛି ହେଉଛି, ମୋ ଝିଅ ହିଁ ନିଆଁ ଦେବ, ଯେହେତୁ ସେ ବଡ଼ ଆଉ ମୋର ଗୋଟେ ହିଁ ଝିଅ। ତ ମୋ ସାନ ଭାଇ ବି ନିଆଁ ଦେଲା, ମୁଁ ବି ନିଆଁ ଦେଲି, ଦୁଇ ଜଣ ଯାକ ମିଶିକି ସବୁ କର୍ମ କଲୁ।
ଆପଣ ଗୋଟେ ପୁଅର କର୍ତ୍ତବ୍ୟ ନିଭେଇଲେ। ବାପାଙ୍କର କିଛି ଅଧୁରା ସ୍ୱପ୍ନ ଥିବ, ଯାହାକି ଆପଣଙ୍କୁ କହିଥିବେ ସିଏ, ଏମିତି କିଛି ବଡ଼ ସ୍ୱପ୍ନ ଗୋଟେ ଅଛି?
ନାଇଁ। ବାପାଙ୍କର ଲାଷ୍ଟ ଟାଇମ୍ ବେଳକୁ ତ ମୁଁ ମାନେ ସେମିତି ସ୍ୱପ୍ନ କହିବା ଯାଇ ମୁଁ ନଥିଲି। ପହଞ୍ଚିଲା ବେଳକୁ ମେ ବି ବହୁତ ଲେଟ୍ ହେଇଯାଇଥିଲା। ଷ୍ଟାଇଲ୍ କଲେ ବାପା ନର୍ମାଲି ବ୍ୟାଙ୍କ ଯାଇଥିଲେ କ୍ୟାସ୍ ଉଠେଇବା ପାଇଁ, ହଠାତ୍ 10-15 ମିନିଟ୍ରେ ହାର୍ଟ ଷ୍ଟ୍ରୋକ୍ କଲେ।
ଅନନ୍ୟା, ଆମେ ଏବେ ବି ଆଖିରେ ଦେଖିପାରୁଛୁ ଲୁହ ଟିକେ ଆସିଯାଇଛି। ବାପାଙ୍କର ଏମିତି କୋଉ କଥାଟି ଅନନ୍ୟାଙ୍କୁ ମନେ ପଡୁଛି?
ସବୁ କଥା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ତ କ'ଣ କହିବେ, ଅଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା, ଆପଣ ଆସିଥିଲେ, ଆଉ ଆପଣଙ୍କର କ'ଣ ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି? ଦର୍ଶକ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପ୍ରିୟ ହିରୋଇନ୍ ଅନନ୍ୟାଙ୍କର ବର୍ତ୍ତମାନ ଚାଲିଛି କ'ଣ?
ଏବେ ତ ଦର୍ଶକମାନେ ଜାଣିଛନ୍ତି, ଯେଉଁମାନେ ଦେଖୁଛନ୍ତି, ତରଙ୍ଗରେ ରିଆଲିଟି ଶୋ ଯୋଡ଼ି ନମ୍ବର ୱାନ୍ ଚାଲିଛି। ତ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଚାହିଁବୁ କି ଯୋଡ଼ି ନମ୍ବର ୱାନ୍ ରିଆଲିଟି ଶୋ ସରିବା ଯାଏ, ମାନେ ଗ୍ରାଣ୍ଡ ଫିନାଲେ ଯାଏ ଏ ଭଲ ପାଇବାଟା ରହୁ।
ତ ଆପଣଙ୍କର ଗୋଟେ ସିରିଏଲ ଦୁନିଆରେ ଆପଣ ନାଁ କରିକି ଆସିଛନ୍ତି, ତ କେମିତି ଲାଗେ ଯେତେବେଳେ ଦର୍ଶକମାନେ ଆପଣଙ୍କୁ ସେଇ ଯେଉଁ ଇଏରେ କ୍ୟାରେକ୍ଟରରେ ଦେଖୁଛନ୍ତି, ସେ କ୍ୟାରେକ୍ଟରକୁ ଯେତେବେଳେ ଭଲ ପାଇବା ଦିଅନ୍ତି, ସେତେବେଳେ କ'ଣ ଫିଲ୍ ହୁଏ?
ଯେହେତୁ ସିରିଏଲରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ତ ଭଲ ପାଇବାଟା ସେଟା ପୁରା ଗାଳିର ବର୍ଷା ହେଇକି ଆସେ। ମାନେ ଯେତେ ଲୋକ ଗାଳି ଦିଅନ୍ତି, ଶୋଧନ୍ତି, ମନ ବୁଝେଇବା ପାଇଁ ଆମେ ଭାବିଦେଉ କି ଡିରେକ୍ଟର କୁହନ୍ତି, ନାଇଁ ନାଇଁ, ଯେତେ ଗାଳି ଦେଉଛନ୍ତି ତାମାନେ ତ କ୍ୟାରେକ୍ଟର ତାଙ୍କୁ ସେତେ ଭଲ ଲାଗୁଛି କି ସେତିକି ଭଲ ପାଇବା ମିଳୁଛି। ବାକି ଗାଳିଟା ଡିରେକ୍ଟ ଶୁଣିକି ଟିକେ ଖରାପ ଲାଗେ। ତ ଚାହିଁବି କି ସେମିତି ଗାଳି ଦିଅନ୍ତୁନି, ସେଇଟା ମାନେ ସବୁ କିଛି ସିନ୍ ପାଇଁ କରିବା ପାଇଁ ପଡ଼େ। ବାକି ହଁ, ୱାନ୍ ଟାଇପ୍ ଅଫ୍ ତାଙ୍କ ଗାଳିଟା ହିଁ ଆମମାନଙ୍କ ନେଗେଟିଭ୍ ମାନଙ୍କ ପାଇଁ ତାଳି। ତ ଭଲ ଲାଗେ, ବାକି କିଛି ଟାଇମ୍ରେ ମନ ଖରାପ ହୁଏ ଆଉ।
ଆପଣ ରିଏଲରେ ଦେଖିବାକୁ ଗୋଟେ ଚୁଲବୁଲି ଟାଇପ୍ର ଝିଅଟେ।
ଆଜ୍ଞା।
ଗୋଟେ ଚୁଲବୁଲି ଟାଇପ୍ର ଝିଅକୁ ଏମିତି ନେଗେଟିଭ୍ କ୍ୟାରେକ୍ଟର କଲେ କେମିତି ମାନେ
ଯେତେବେଳେ ମାନେ ଆର୍ଟିଷ୍ଟ ଗୋଟେ ନାଁ ଆସିଯାଏ, ଥାଏ ନା, ସବୁ କ୍ୟାରେକ୍ଟର ଥରେ ଥରେ ଟ୍ରାଏ କରିବା କଥା, ମାନେ ସବୁ ଜୋନ୍ରେ ଆକ୍ଟିଂ କରିବା କଥା।
କଲେ କେମିତି?
ଯେହେତୁ ମୁଁ ଆମ ୟୁଟ୍ୟୁବ୍ ସର୍ଟ ଷ୍ଟୋରିରେ କେବଳ କାନ୍ଦୁଥାଏ, ଆମମାନଙ୍କର ପ୍ରାୟ ଗାଉଁଲି ଷ୍ଟୋରି ଥାଏ, ମୁଁ ଗୋଟେ ଗାଉଁଲି ଝିଅ ହେଇଥାଏ, ମୁଁ ଏମିତିରେ ବି ଗାଉଁଲିଟା ହିଁ, ଗାଁରୁ ଆସିଛି, ତ ଗାଉଁଲି ଷ୍ଟୋରି ଥାଏ ଆଉ ମୁଁ ସବୁ ଭିଡ଼ିଓରେ କାନ୍ଦୁ ହିଁ ଥାଏ। ତ ଯେତେବେଳେ ସିରିଏଲ୍ ଆସିଲି, ମୋତେ ନେଗେଟିଭ୍ ଅଫର୍ ଆସିଲା, ତ ଭାବିଲି ହଁ, ସେଠି ବହୁତ କାନ୍ଦିଦେଲି, ଏବେ ଟିକେ ବାକିମାନଙ୍କୁ କାନ୍ଦେଇବି। ହଁ, ତ ପୁଣି ମ୍ୟୁଜିକ୍ ଭିଡ଼ିଓରେ ହିରୋଇନ୍, ତ ସବୁ ଟାଇପ୍ର ଟିକେ ଟ୍ରାଏ କରିବାକୁ, ଟିକେ ଚେଞ୍ଜ ଓଭର୍ ମିଳିଲେ ଭଲ ଲାଗେ ଆଉ।
ଆପଣ ବର୍ତ୍ତମାନ କହିଲେ ଗାଉଁଲି ଝିଅ।
ଆଜ୍ଞା।
ଏବେ କୋଉଠୁ ଆପଣ ବିଲଙ୍ଗ କରୁଛନ୍ତି?
ମୁଁ ପ୍ରପର୍ ଜଳେଶ୍ୱରରୁ, ଗୋଟେ ଗାଁରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ତ ଗାଁର ପରିବେଶ ଭଲ ଲାଗେ ନା ସହରର ପରିବେଶ?
ଅବଭିୟସଲି ଗାଁର ପରିବେଶ ବହୁତ ଭଲ ଲାଗେ। ଏବେ ତ ସୁଟିଂ ମାନେ ଏତେ ଡେଲି ଡେଲି ଥାଏ, ଯାଇପାରେନି। ବାକି ଯେଉଁ ବି ଗୋଟେ ଛୁଟି ଦିନ ମିଳୁ, ମୁଁ ଆଗେ ରାତିରେ ଯଦି କହିଦିଆହବ କି କାଲି ଆମର ଅଫ୍, ମୁଁ ସେବେଠୁ ଭାବିଥିବି କାଲି ସକାଳେ କେତେବେଳେ ଟ୍ରେନ୍ ଅଛି, କେତେବେଳେ ଟ୍ରେନ୍ ଥିବ, ମୁଁ ଘରକୁ ଯିବି।
ଆଉ ଗୋଟେ ଆମେ ଦେଖିବା ଗୋଟେ ଜିନିଷ, ଗାଁରୁ ବହୁତ ଝିଅ ଆସନ୍ତି ଭୁବନେଶ୍ୱରରେ।
ଆଜ୍ଞା।
ଆପଣ ଜାଣିଥିବେ, ଭୁବନେଶ୍ୱର ଆସିଲା ପରେ ତାଙ୍କ ହାବଭାବ ଗୋଟେ ଚେଞ୍ଜ ହେଇଯାଏ।
ଆଜ୍ଞା।
ମାନେ ଲଙ୍ଗ ଡ୍ରେସଟା ସର୍ଟ ଡ୍ରେସରେ ପରିଣତ ହେଇଯାଏ, ଏମିତି ବହୁତ କିଛି। ତ ଅନନ୍ୟା ଯେତେବେଳେ ଭୁବନେଶ୍ୱର ଆସିଲେ, ସେମିତି କିଛି ଆସେନି ଯେ ମୁଁ ଗୋଟେ extra style କରିବି?
ନା, ସେଟା କହିଲେ ନା ଯେଉଁ ଡ୍ରେସ୍ କଥା, ସେଟା ଗାଁରୁ ଆସିକି ସହରକୁ ଆସିଲେ ହୁଏନି। ସେଟା ଏବେ ଟାଉନଠୁ ବେଶୀ ଗାଁରେ ବି ଲୋକମାନେ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି। ଯେଉଁମାନେ ବାହାରେ, ଗାଁରେ ତ ଲୋକ ପାଠ ପଢ଼ୁନାହାନ୍ତି, ମାନେ ସ୍କୁଲିଂ ବୁଲିଂ ଗାଁରେ କରିକି କଲେଜ ବାହାରେ କରୁଛନ୍ତି। ତ ସେଟା ହେଉଛି କେଉଁ ଫ୍ୟାମିଲିରୁ ଆସୁଛନ୍ତି, ଆମ ମାଇଣ୍ଡରେ କ'ଣ ଚାଲିଛି, ସମସ୍ତଙ୍କ ମେଣ୍ଟାଲିଟିକୁ ନେଇକି। ଯେଉଁମାନେ ଟାଉନରେ ବି ରହୁଛନ୍ତି, ତାଙ୍କ ଭିତରୁ ବି ବହୁତ ଜଣ ଅଛନ୍ତି ଚୁଡ଼ିଦାର ପଞ୍ଜାବୀ ପିନ୍ଧୁଛନ୍ତି। ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କ ଭିତରୁ ବି କିଛି ଅଛନ୍ତି ଯେଉଁମାନେ ସର୍ଟସ୍ ପିନ୍ଧୁଛନ୍ତି। ତ ମୁଁ ମୋ କଥା କହିବି, ଯେଉଁମାନେ ଆଜି ଯାଏ ଅନନ୍ୟା ପରିଡ଼ାକୁ ଦେଖି ଆସିଛନ୍ତି, ମୋତେ ପର୍ସନାଲି ଚୁଡ଼ିଦାର ପଞ୍ଜାବୀ ପିନ୍ଧିବାକୁ ଭଲ ଲାଗେ, ମାନେ ଫୁଲ୍ ଡ୍ରେସ୍ ପିନ୍ଧିବାକୁ ହିଁ ଭଲ ଲାଗେ। ମୁଁ ଆଜି ଯାଏ କେବେ ସର୍ଟ ଡ୍ରେସ୍ ପିନ୍ଧିନି କି ମୋତେ ପସନ୍ଦ ବି ନୁହଁ। ମ୍ୟୁଜିକ୍ ଭିଡ଼ିଓରେ ଡ୍ୟାନ୍ସ କଷ୍ଟ୍ୟୁମ୍ ସେଇଟା ଅଲଗା କଥା, ସେମିତି ସର୍ଟସ୍ ନଥାଏ। ବାକି ନହେଲେ ତ ଅନନ୍ୟା ପରିଡ଼ା ତ ଆଜି ଯାଏ କେବେ ସେମିତି ଡ୍ରେସ୍ ପିନ୍ଧିନି, ଆଉ ଚାହିଁବି କି ସେମିତି କେବେ ଟାଇମ୍ ନ ଆସୁ କି ଯେମିତି ମୁଁ ପିନ୍ଧେ।
ସବୁଠୁ କୋଉ କ୍ୟାରେକ୍ଟର କରିବାକୁ ଭଲ ଲାଗେ, ମାନେ ନେଗେଟିଭ୍ ନା ପଜିଟିଭ୍?
ଅବଭିୟସଲି ପଜିଟିଭ୍।
ନିଜର ସେଲ୍ଫ ସାଟିସ୍ଫାକ୍ସନ୍।
ସାଟିସ୍ଫାକ୍ସନ୍ ପାଇଁ ପଜିଟିଭ୍ କରିବାକୁ ବେଶୀ ଭଲ ଲାଗେ। ବାକି ସିରିଏଲରେ ଯେହେତୁ ମେଗା ସିରିଏଲ୍ କହିବି, ମେଗା ସିରିଏଲରେ କେବଳ ଷ୍ଟୋରି ହିରୋଇନ୍ ଆଉ ଭିଲନ୍କୁ ନେଇକି ଥାଏ।
ହିରୋଇନର ଯେହେତୁ କିଛି ଚେଞ୍ଜ ଓଭର ନଥାଏ, କେବଳ ହିରୋଇନ ମାନେ ଫାର୍ଷ୍ଟ ହେଲା ଯେ କାନ୍ଦୁ ହିଁ ଥାନ୍ତି। ସେ କୁହନ୍ତି ନା, ସେ ହିରୋଇନ ଯେତେ କଷ୍ଟ ପାଇବ, ସୋର TRP ସେତେ ବଢ଼େ। ତ ନେଗେଟିଭ୍ କ'ଣ, କିଛି ଜଣଙ୍କ ପାଇଁ ସେ ଭଲ ହେଇଥିବ, କିଛି ଜଣଙ୍କ ଆଗରେ ମାନେ ନିଜ ଚାଲଟା ଦେଖାଉନଥିବ, କିଛି ଜଣଙ୍କୁ ପୁରା ଜୋରସୋର ପୁରା ଲାଗୁଥିବ, କିଛି ଜଣଙ୍କ ପାଇଁ ଟିକେ କମେଡ଼ି ଥିବ, ଅଲଗା ଥିବ, ତ ନେଗେଟିଭ୍ ଭଲ ଲାଗେ।
ଆପଣଙ୍କୁ ଗୋଟେ ଲାଗେନି ଯେ ଗୋଟେ ଆପଣଙ୍କ ଉପରେ ଗୋଟେ ଅଭିଶାପ ପଡୁଥିବ, ଯୋଉ ଗାଁ ମାନଙ୍କରେ ଯୋଉ ବୁଢା ବୁଢୀ ଲୋକ ସବୁ ଅଛନ୍ତି, ତାଙ୍କୁ ଟେନସନ ଦଉଛନ୍ତି ଅନନ୍ୟା, ମାନେ କେମିତି ନା ଯେତେବେଳେ ଆପଣ ହିରୋଇନ କି କଷ୍ଟ ହଉଥିବେ, ସେ ଭାବୁଥିବେ ତାପରେ କଣ ହବ, ତାପରେ କଣ ହବ, ଇଏ ତ ଅଛି ନିଶ୍ଚୟ କଣ ଗୋଟେ ହଣ୍ଡୁରୁ କରିଦବ ଆଉ।
ସିଏ ତ ପୁରା ଶୋଧୁଥିବେ। ଗାଁ ଲୋକଙ୍କ କଥା ଛାଡ଼ନ୍ତୁ, ମୋ ନିଜ ଘରେ ମାମା ତ ଜାଣିଛନ୍ତି, ମୋ ଆଈ ଜେଜେମା ଯେତେବେଳେ ଦେଖନ୍ତି, ମାନେ ମୋ ନିଜ ନାତୁଣୀ, ତାପରେ ବି ସେ ସିନ୍ ଭିତରେ ଏତେ ପଶି ଯାଇଥିବେ, ଏ ଦେଖିଲୁ ଏ ଅଲକ୍ଷଣୀଟା ଏମିତି କ'ଣ ଗୋଟେ କହୁଛି। ପୁଣି ମାନେ ସିନ୍ଟା ସରିଗଲା ପରେ ଜାଣିବେ, ହଁ ଆମ ଛୁଆ ପା ସେ, ଆମ ଛୁଆଟା। ସେ ସେତିକି ଟାଇମ୍ ପାଇଁ ଭୁଲି ଯାଆନ୍ତି। ମାନେ ସେମାନେ ବି ହିରୋଇନ୍ କାନ୍ଦରେ ଏତେ ମାନେ ପଶିଯାଆନ୍ତି ଯେ ତାଙ୍କୁ ଲାଗେ ଯେ ସତରେ ଝିଅଟା ତାଙ୍କୁ କଷ୍ଟ ଦେଉଛି, ପୁରା ଦିହକୁ ନେଇଯାଆନ୍ତି।
ପୁରା ଦିହକୁ ନେଇଯାଆନ୍ତି।
ଆଉ ଥରେ ତ ବସଷ୍ଟାଣ୍ଡରେ ଆମର ଗୋଟେ ସିନ୍ ଚାଲିଛି, ହିରୋଇନକୁ ମୋତେ ଏମିତି ତଳେ ତେଲ ପକେଇକି ତାକୁ ପକେଇବାର ଥିଲା।
ଗୋଟେ
ତ ଜଷ୍ଟ ସେ ମୁଁ ତେଲ ପକେଇ ସାରିଛି, ସିଏ ପଡ଼ି ସାରିଛି, ସେ ବସଷ୍ଟାଣ୍ଡରେ ଜଣେ ବୁଢ଼ୀ ଲୋକ ଜଣେ ଯିଏ ଛିଡ଼ା ହେଇଥିଲେ, ସିଏ ଆସିଲେ, ମୋତେ ଢୋକିନା ଗୋଟେ ଚଟକଣା ଲଗେଇଲେ। ସେ ବସଷ୍ଟାଣ୍ଡରେ ମୁଁ ମାଡ଼ ଖାଇଛି। ତାପରେ ମୁଁ ଅଚାନକ ବୁଝିପାରିଲିନି, ସିନ୍ ଚାଲିଛି, କ୍ୟାମେରା ରୋଲିଂ ଚାଲିଛି, ଏମିତି କ'ଣ ଆସିକି ବାଡ଼େଇ ଦେଲେ। ତାପରେ କହିଲେ, ତୁ କାହିଁକି ତୋର ତୁ ନିଜେ ସୁନ୍ଦରଟା, ତୋତେ କ'ଣ ସ୍ୱାମୀ ମିଳୁନି? ସିଏ ବାହା ହେଇଛି ଦୃଷ୍ଟି, ତୁ କାହିଁକି ତା ସ୍ୱାମୀ ପଛରେ ପଡ଼ିଛୁ? ସେ ଗୋଟେ ସ୍ୱାମୀର କ'ଣ ଅଛି? ତାପରେ ଆମ ଡିରେକ୍ଟର ସାର୍ ଆସିକି, ମାଉସୀ ମାଉସୀ, ଏମିତି କିଛି ନୁହଁ, ଏମିତି ଆମର ସିନ୍ ଚାଲିଛି, ସେ ଭଲ ଛୁଆଟା, ଇଏ ସିଏ।
ଯାଉ ଯାଉ
ତାପରେ ପୁଣି ସିଏ ଗେଲ ଫେଲ କରିକି, ହଁ ମା ମୁଁ ଜାଣିନଥିଲି, ଇଏ ସେ କରିକି ଗଲେ।
ଗୋଟେ ଜାବଡ଼ାଟା ଖାଇଲେ କେମିତି ଲାଗିଲା?
କିନ୍ତୁ ସେ ଦିନ ମାନେ ସିଏ ପୁରା ସକ୍ ଯେ ଏମିତି କ'ଣ ପିଟି ଦେଲେ। ତାପରେ ଭାବିଲି ଯେ ନାଇଁ, ତମ କାମରେ ସେତିକି ଖୁସି ଅଛନ୍ତି ସେଥିପାଇଁ।
ତ ଏମିତି ଲାଗେନି ଯେ ଅନନ୍ୟା ଏକୁଟିଆ କୋଉଠି ପଡିଯିବେ, ମାନେ ଭରା ମାଡ଼,
ନାଇଁ
ଉଠେଇବେନି ଲୋକ, କେହି କହିଥିବେ ଭଲ ହେଇଛି, ତୁ ସେ କଷ୍ଟ ଦଉଥିଲୁ, ତୁ କଷ୍ଟ ପା।
ମାନେ 5-6 ଜଣ ମାଉସୀ ଯଦି ମିଶିଯିବେ ଅନନ୍ୟାକୁ ପିଟି ଦେବେ ଯଦି, କେବେ ଏମିତି ଲାଗେନି?
ଗଲା 12 ବାଜିଲା ଆଉ। ତେଣୁ ଏକା କୁଆଡ଼େ ଯିବା କଥା ନୁହେଁ, କାହାକୁ ସାଙ୍ଗରେ, ଘର ଲୋକଙ୍କୁ ସାଙ୍ଗରେ ନେଇକି, ସାଙ୍ଗସାଥିଙ୍କ ସାଙ୍ଗରେ ନେଇକି।
ଯିଏ ଯିଏ ନେଗେଟିଭ କରୁଛନ୍ତି ସେ କାହା ଗୋଟେ ସାଙ୍ଗେ, ଯିଏ ଯିଏ ନେଗେଟିଭ କରୁଛନ୍ତି କି ଯଦି ଏକା ଯିବେ ତାଙ୍କ ବେଳା ଖରାପ ପଡ଼ିବାଟା ସ୍ୱାଭାବିକ।
ଏକା ଜମା ଏକା ଯାଉନି। ହଁ, ବେଳା ଖରାପ ପଳେଇଲା। ମାନେ ତମେ ଯଦି କାହାକୁ ହେଲ୍ପ ବି ମାଗିଲ, ସେ କହିବେ ତୁ ଏଇଆ କରୁଥିଲୁ ବୋଲି ତୋ ସହିତ ଏମିତି ହେଲା, ସେ ସେଇଆ ହିଁ କହିବେ।
ଆଉ ତ ଆଉ ଗୋଟେ ଜିନିଷ, ଆପଣଙ୍କର ରିଲ୍ସ ଇନଷ୍ଟାଗ୍ରାମରେ ଆପଣ ପ୍ରାୟତଃ ଫେମସ୍ ସବୁବେଳେ, ସେ କେବେ ଏମିତି ଲାଗେନି ଯେ ରିଲ୍ସ ଠିକ୍ ଥିଲା, ଏ ସିରିଏଲ ଏତେ?
ଆଜ୍ଞା ଆଜ୍ଞା। ନା, ରିଲ୍ସ ତ ଗୋଟେ ମାନେ ଟାଇମ୍ ପାସ୍। ହଁ, ଛୁଟି ଅଛି କି ବେକାର ଅଛୁ, ଏବେ ତ ରିଲ୍ସ ଗୋଟେ ମାନେ ପଇସା ଇନକମ୍ କରିବାର ବି ସୋର୍ସ ହେଇଗଲାଣି। ରିଲ୍ସ ଯେତେ ଫଲୋଅର୍ସ ବଢ଼ୁଛି, ସେତେ ପ୍ରମୋସନ୍ ଆସିବ, ଆଡ଼୍ ସୁଟ୍ ଆସିବ। ତ ତା ପାଇଁ ବି କିଛିଟା କରିବାକୁ ପଡ଼ୁଛି, ଆଉ କିଛିଟା ନିଜ ଖୁସି ପାଇଁ କିଛି ତ ଗୋଟେ କରିବୁ ଫ୍ରି ଟାଇମ୍ରେ ତ।
ଓକେ ଅନନ୍ୟା, ଆପଣ ଜଣେ ହିରୋଇନ, ଅନେକ ଜଣ ରାତିରେ ଶୋଇଲା ବେଳେ ଆପଣଙ୍କ କଥା ଭାବୁଥିବେ କି ମୁଁ ଆଜି ଆଙ୍କୁ ଦେଖିଲି, କାଲିର ଏପିସୋଡ କେମିତି।
ହଁ। ନା ନା, ଶୋଇଲା ବେଳେ କେହି ଭାବୁନଥିବେ। ଖାସ କରିକି ଶୋଇଲା ବେଳେ ତ ଲୋକ ଶୋଇ ହିଁ ଯାଆନ୍ତି। ମୁଁ ଯେତେବେଳେ ଆଖି ବନ୍ଦ କରେ, ମାନେ ତ ଶୋଇଲା ସକାଳୁ ଉଠିଲି।
ନାଇଁ, ସ୍ୱପ୍ନରେ ଆସୁଥିବେ ଅନେକ ଜଣଙ୍କର, ଆସିଲା ବେଳେ ଆପଣଙ୍କ ଚରିତ୍ର ପୁରା ଛାପ ଛାଡ଼ି ଦେଇଥାଏ। ସେମିତି ଆପଣଙ୍କ ସ୍ୱପ୍ନରେ କିଏ ଆସନ୍ତି, ମାନେ କାହା କଥା ଭାବନ୍ତି ବେଶୀ?
ମୁଁ କହିଲି ନା, ମୁଁ ଶୋଇଗଲା ପରେ ମୁଁ ସ୍ୱପ୍ନ ବହୁତ କମ୍ ଦେଖେ, ବହୁତ କମ୍ ମାନେ 2-3 ଥର ହାର୍ଡ଼ଲି ଦେଖେ। ଆଉ ପ୍ରାୟ ସ୍ୱପ୍ନରେ ମୁଁ କାନ୍ଦୁଥାଏ। ନହେଲେ ଯେହେତୁ ମୋତେ ହରର ମୁଭି ବହୁତ ପସନ୍ଦ, ସେ ଭୂତ ମୁଭି ଦେଖିକି ଶୋଇଥିବି, ତାପରେ ଭୂତ କଥା ହିଁ ମୁଁ ସ୍ୱପ୍ନରେ ଭାବୁଥାଏ, ଏଇଠି ଗଛରେ ବସିଛି, ସେଇଠି ଝରକା ପାଖରୁ ଏଇ ଖୋଲିଲା, ତ ମୁଁ ସେଇ ସବୁକୁ ହିଁ ରିଲେଟ୍ କରେ। ତ ସ୍ୱପ୍ନ ବହୁତ କମ୍ ଦେଖେ।
ଭୂତକୁ ଏତେ ଡରନ୍ତି କଣ ପାଇଁ?
ଭୂତକୁ ଡରେନି, ମୋତେ ହରର ମୁଭି ବହୁତ ପସନ୍ଦ। ବାକି ଶୋଇ ସାରିଲା ପରେ ଟିକେ ଡର ଆସେ ଆଉ, ଯେ କାଳେ ଆସିବ କି ସେ, ସେଇଟା ଦେଖିଥିଲି ଏମିତି ଖାଇଦେବ କି, ସେଇଆ ଭାବେ ଆଉ।
ତ ସକାଳୁ ଉଠିଲେ ଆପଣ କଣ ଭାବନ୍ତି? ମାନେ ଆମେ ଯେମିତି ଭାବୁ କି ହିରୋଇନ ମାନେ ତାଙ୍କ ଲାଇଫଷ୍ଟାଇଲ ବଢିଆ ହେଇଥିବ ଇଏ ସିଏ, କିନ୍ତୁ ଆପଣଙ୍କୁ ବି ତ ସେଇ ନର୍ମାଲି ବ୍ରଶ କରିବାକୁ ପଡୁଥିବ, ସେ ସବୁ ଲାଇଫଷ୍ଟାଇଲ।
ସବୁ ସେଇଆ କରିବାକୁ ପଡ଼େ। ହିରୋଇନ୍ ମାନେ ହିରୋଇନ୍ ତ ନୁହଁ ଛାଡ଼, ଆର୍ଟିଷ୍ଟମାନଙ୍କ ଲାଇଫ୍ ବହୁତ ବେକାର। ମାନେ ଆପଣମାନେ ସକାଳୁ ଉଠିଲେ ଭାବୁଥିବେ କ'ଣ କରିବି ଆଜି ଦିନଟା, କେଉଁଠି ଖାଇବି ପିଇବି। ଆମେମାନେ ସକାଳୁ ଉଠିଲା ବେଳକୁ ଭୋର 5ଟାରୁ ଡ୍ରାଇଭର ଫୋନ୍ କରିଦେଇଥିବ, ଫାଷ୍ଟ କଲ୍ ତ ଡ୍ରାଇଭର ଆସିଥିବ, ମ୍ୟାଡ଼ାମ୍ ଉଠିଗଲେଣି, ମ୍ୟାଡ଼ାମ୍ ଗାଧେଇ ସାରିଲେଣି, ମ୍ୟାଡ଼ାମ୍ ଗାଡ଼ି ତଳେ ଛିଡ଼ା ହେଇଛି, ମ୍ୟାଡ଼ାମ୍ ଖାଇସାରିଲେଣି। ମାନେ ତାଙ୍କୁ କହି ହଁ ଯାଉଛି ଯାଉଛି, ବହୁତ ଥର ମିଛ ବି କହିବାକୁ ପଡ଼େ।
ସକାଳୁ ଉଠିବାକୁ କେତେ କଷ୍ଟ ଲାଗେ?
ବହୁତ କଷ୍ଟ, ଖାସ କରି ତ ଶୀତ ଦିନ।
ମାନେ
ପ୍ଲିଜ୍ ସବୁ ପ୍ରଡକ୍ସନ୍ ମ୍ୟାନେଜରକୁ ରିକ୍ୱେଷ୍ଟ, ସକାଳୁ କଲ୍ ଟାଇମ୍ ଦିଅନ୍ତୁନି। ମାନେ ଏଇ ଯେଉଁ 6ଟା 5ଟା କଲ୍ ଟାଇମ୍ ଭାରି କଷ୍ଟ ଦିଏ ଆଉ।
ଫୋନରେ ଆଲାରାମ ତ ଦଉନଥିବେ ତାହେଲେ ଆପଣ?
ନା ନା ନା, ଆଲାରାମ ଯେଉଁ ଟାଇମ୍ରେ ଦେଇଥାଏ, ମାନେ ମୁଁ ଆଲାରାମ ଦେଇକି ଶୋଇଥାଏ, ବାକି ମୁଁ ଶୋଇଥିବି ଆଲାରାମ ବଜୁଥିବ, ମୋ ଘରେ ମା ଭାଇ ଫାଇ ସେମାନେ ଉଠିକି ବସିଥିବେ, କିନ୍ତୁ ମୁଁ ଆଲାରାମ ଦେଇକି ମୁଁ ଶୋଇଥିବି, ମାନେ ମୋତେ ଶୁଣାଯାଏନି।
ଆପଣ ଏଇଠି ଆପଣ ଆଉ ଗୋଟେ ଜିନିଷ, ଆପଣ ସିରିଏଲ କରନ୍ତି, ଫିଲ୍ମ କରନ୍ତି, ସବୁ କରନ୍ତି, ତ ଅନନ୍ୟାଙ୍କ ରିଲ୍ ଲାଇଫରେ ଆମେ ଦେଖିଛୁ ଯେ ଆପଣ ଗୋଟେ ଏମିତି କ୍ୟାରେକ୍ଟର ଅଛନ୍ତି, ଆଉ ଜଣଙ୍କୁ ଆପଣ ଛଡ଼େଇକି ଆଣିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା। ହଁ।
ରିଅଲ ଲାଇଫରେ ମାନେ ଅଲରେଡ଼ି ଅନନ୍ୟା ପଟିକି ଅଛନ୍ତି ନା କାହାକୁ ଛଡ଼େଇକି ଆଣିବେ?
ନା, ସେଇଟା ତ ଆଜି ଯାଇ ହେଇନି। ଆପଣମାନେ ଯେମିତି ମୋତେ ନର୍ମାଲ୍ ଜିନିଷ ବହୁତ ପସନ୍ଦ, ମାନେ ବେଶୀ ହାଇଫାଇ ବହୁତ ଜାଗା ବୁଲାବୁଲି ଇଏ ସିଏ ପାର୍ଟି ଫାର୍ଟି ଇଏ ସିଏ, ବାହାର ଜାଗାକୁ ମୁଁ ବହୁତ କମ୍ ଯାଏ। ଏମିତି କେଉଁଠି ବି ଦେଖିବାକୁ ପାଇବେନି। ହଁ, ଯେତିକି କିଛି ଇଣ୍ଡଷ୍ଟ୍ରିର ଇଭେଣ୍ଟ ଥିବ କି କ'ଣ, ସିଏ ବି ବହୁତ ରେୟାର ଜାଗାରେ ଦେଖିବାକୁ। ମାନେ ମୁଁ ବୁଲାବୁଲି ବେଶୀ କରେନି। ମୁଁ କହିଲା ମୋ ଛୁଟି ଦିନଟା ମୁଁ ମୋ ଗାଁକୁ ଯିବାକୁ ହିଁ ପ୍ରିଫର୍ କରେ ଯେ ମୁଁ ଘରକୁ ଯିବି।
ତାମାନେ ଆଜି ବି ଅନନ୍ୟା ଛୁଆ ଅଛନ୍ତି? ଆମେ ଏଇଆ ଭାବିବା।
ବର୍ଷେ ହେଲାଣି ମେ ବି ବଡ଼ ହେଇଯାଇଛି ମୋ ବାପାଙ୍କ ଯିବା ପରେ। ମାନେ ମୁଁ ଫିଲ୍ କରୁଛି ଯେ ନାଇଁ, ମୋ ମୁଣ୍ଡରେ ବି ବହୁତ ସାରା ରେସ୍ପନ୍ସିବିଲିଟି ଅଛି। ନହେଲେ ତ ଯାହା ଦେଖୁଛନ୍ତି ସେଇଆ ହିଁ ଅଛି।
ଏବେ ଅନନ୍ୟାକୁ ବୟସ କେତେ? ଯଦିଓ ଝିଅଙ୍କୁ ବୟସ ପଚାରିବା କଥା ନୁହେଁ।
ହଁ, ନା, ବୟସ ପଚାରିବା କଥା ନୁହେଁ, ବାକି ସମସ୍ତେ ତ ଜାଣିଛନ୍ତି 23।
23।
ଆଜ୍ଞା।
ଆଚ୍ଛା, 23 ଏଜ୍ରେ ଅନନ୍ୟାଙ୍କର ରିଅଲ୍ ଲାଇଫ୍ରେ କେହି ବୟଫ୍ରେଣ୍ଡ ନାହାନ୍ତି?
ସେ ରିଅଲ୍ ଲାଇଫ୍ରେ ହବା ଯାଏ ମାନେ ଟାଇମ୍ଟା ମିଳିନି, ଯେହେତୁ ମୋର ସ୍କୁଲିଂ ଗାର୍ଲସ ସ୍କୁଲରେ ଥିଲା, ତ 10th class ଯାଏ ତ ଛାଡ଼। ତାପରେ ଯେତେବେଳେ +2 ହଷ୍ଟେଲରେ ରଖିଦେଲେ, ହଷ୍ଟେଲରେ ତ ଫୋନ୍ କିଛି +2 ସେଇ ଟାଇମ୍ରେ କିଛି ଆଲାଉ ନଥିଲା। ଯେତେବେଳେ +3 ଆସିଲି, +3ରେ ଯେତେବେଳେ ଛୁଆମାନେ ଟିକେ ଟିକେ ଜାଣନ୍ତି, ହଁ ଟିକେ ବାହାରେ ରହିଲୁ, 2 ବର୍ଷ କୋଭିଡ଼ ହେଇଗଲା, ଲକଡାଉନ୍, 2 ବର୍ଷ ଯାକ ଘରେ ବର୍ବାଦ। ତାପରେ ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲି। ଆଉ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କଠୁ ଟିକେ ଦୂରେଇକି ରହିବା କଥା। ଆଉ ତ ଦୁର୍ଭାଗ୍ୟବଶତଃ କହିବିନି ତ ସୌଭାଗ୍ୟବଶତଃ ଯେ ମୁଁ ଭଲରେ ଅଛି ଆଟଲିଷ୍ଟ।
ତ ଆପଣ ଯଦି କେବେ ଆଚ୍ଛା, ଆପଣଙ୍କର ଇଣ୍ଡଷ୍ଟ୍ରିରୁ ତାହେଲେ କିଏ ପସନ୍ଦ ନୁହଁ?
ଏବେ ଯାଇ ତ ନାଇଁ, ଲୋକ ହିସାବରେ ସେମିତି ନୁହେଁ କି ସମସ୍ତେ ଖରାପ, ବହୁତ ଜଣ ଭଲ ବି ଅଛନ୍ତି। ବାକି ବୟଫ୍ରେଣ୍ଡ କରିବା ଯେ ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ଫାଷ୍ଟ ଦେଖାରେ ହିଁ ମାନେ ଭାଇ ଡାକି ଦେଇଥାଏ, ମାନେ ହଠାତ୍ ମିଶିପାରେନି। ଆଉ ଭାଇ ଡାକି ସାରିଲା ପରେ ହିଁ ମାନେ ମିଶେ ଯେ ଭାଇ ଏଇଟା କ'ଣ କି କ'ଣ।
ବହୁତ
ଆଉ ଯେହେତୁ ଭାଇ ଡାକି ଦେଇଥାଏ, ଯିଏ କହିବାକୁ ଚାହୁଁଥିବେ ବି କହିପାରନ୍ତିନି। ଆଉ କିଛି ଜଣ ଭାଇ ଡାକି ସାରିଲାଣି ତ ଛୁଆଟା ତ ନର୍ମାଲ୍ ହେଇଯାଏ।
ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ବହୁତ ହିରୋଇନ ବି କୁହନ୍ତି, ଫିଲ୍ମ ହୁଅନ୍ତୁ, ଯାତ୍ରା ହୋଇ କି ଆମର ସିରିଏଲ ହଉ, ପ୍ରାୟ କୁହନ୍ତି ଯେ ମୁଁ ତାଙ୍କୁ ଆଜି ମ୍ୟାରେଜ କରିଛି, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଲଭ୍ କରୁଥିଲି ତାପରେ ମୁଁ ତାଙ୍କୁ ଭାଇ ଡାକୁଥିଲି ଫାଷ୍ଟ ଫାଷ୍ଟ।
ଆଜ୍ଞା। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ମେ ବି ତାଙ୍କ ପାଇଁ ଥିବ, ମାନେ ତାଙ୍କ ପାଇଁ କହିବା ପାଇଁ ଇଜି ହେଉଥିବ।
ବୟଫ୍ରେଣ୍ଡ ପୂର୍ବରୁ ବି କିଛି କିଛି ଲୋକଙ୍କର ଥାଏ ଯେମିତି ସେ ଭାଇ ଡାକିଥାନ୍ତି, କିନ୍ତୁ ତାପରେ ପୁଣି ତାଙ୍କୁ ବୟଫ୍ରେଣ୍ଡ କରନ୍ତି।
ତ ସେଟା ଲୋକ କହିଲି ନା, ସବୁ ଜିନିଷ ଲୋକଙ୍କ ଉପରେ ଡିପେଣ୍ଡ କରେ।
ସେଟା ସେ କୁହନ୍ତି ଯେ ଅନନୋନ୍ ପର୍ସନ ଥିଲାବେଳେ ମୁଁ ଗୋଟେ
ଆପଣଙ୍କୁ କ'ଣ ଜାଣିବାର ଅଛି? ମାନେ ସେ କୁହନ୍ତି ନା, ଆନ୍ସର୍ କୋଶ୍ଚିନ୍ ପଚାରିଲେ ଆମେ ଆନ୍ସର୍ ଦେଉ, ବାକି ସେଇ ତାଙ୍କୁ ଯେଉଁ ଆନ୍ସର୍ଟା ଦରକାର ଥିବ ସେଇ ଆନ୍ସର୍ ଯଦି ନ ମିଳେ, ଯେ ଆପଣ ଯେଉଁ ପଟେ ହେଲେ ଏଇ ଆନ୍ସର୍ଟା ଆମକୁ ଦିଅନ୍ତୁ, ଯେ ସେଇ ଆନ୍ସର୍ଟା ଥିଲେ ତ କହିବି ନା।
ସେ ତାହେଲେ ଅନନ୍ୟାଙ୍କର
ତ ହେଲେ ଆପଣମାନେ ହିଁ ଆଗେ ଜାଣିବେ। ସେ ଥାଏ ନା, ଅଡ଼ିଏନ୍ସ ମାନଙ୍କୁ ପହଞ୍ଚିବାର ମାଧ୍ୟମ ହିଁ ଆପଣମାନେ। ଭଲଟା ବି ଯଦି ଜାଣୁଛନ୍ତି ତ ଖରାପଟା ବି ଜାଣିବେ।
ଯଦି ଅନନ୍ୟାଙ୍କୁ କିଏ ଗୋଟେ ଦରକାର ରିଅଲ ଲାଇଫରେ, ତ ଅନନ୍ୟା କାହାକୁ ଚୁଜ୍ କରିବେ?
ଆଜ୍ଞା।
ଆମେ ଦେଖିବା ପଲିଟିସିଆନ ଅଛନ୍ତି, ଆପଣଙ୍କ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି,
ଏବେ ଯାଇ ତ ଫିଲହାଲ ମୁଁ ମ୍ୟାରେଜ୍ କଥା ଭାବୁ ହିଁ ନାହିଁ, ବହୁତ କିଛି କରିବାର ଅଛି।
କୋଉ ଟାଇପର ପୁଅ ପସନ୍ଦ?
ମୋ ଭାଇ ଯେହେତୁ ସାନ ଅଛି, ପୁଅ କଥା ମୁଁ ଭାବି ହିଁ ନାହିଁ। ସେ କୁହନ୍ତି ନା, ସେ ସବୁ ଚଏସ୍ ମୋର ନାହିଁ ଯେ ପୁଅଟା ଏମିତି ହେଇଥାଉ ସେମିତି ହେଇଥାଉ। ତ ସେମିତି ସିଏ ଯଦି ଚଏସ୍ କଲା ଯେ ଝିଅଟା ଏମିତି ହେଇଥାଉ, ତେଣୁ ମୁଁ କ'ଣ କରିପାରିବି କ'ଣ ନ କରିପାରିବି। ହଁ, ଅବଭିୟସଲି ଯାହାକୁ ବାହା ହେବି ଚାହିଁବି ସିଏ ଖୁସିରେ ରହୁ। ଆଉ ମୁଁ ବେଶୀ
ବାହା ହେବେ ଯାହାକୁ ଚାହିଁବେ ସିଏ ଖୁସିରେ ରହୁନି, ଆପଣ ବି ଖୁସିରେ ରୁହନ୍ତୁ ତା ସାଙ୍ଗରେ ଚାହିଁବେ।
ହଁ, ମାନେ ସିଏ ଖୁସିରେ ରହିଲେ ତ ଡେଫିନେଟଲି ମୁଁ ଖୁସିରେ ରହିବି ନା। ତ ସିଏ ମାନେ ମୁଁ ଚାହିଁବି କି ମୋ ଆଡ଼ୁ ମୁଁ ଟ୍ରାଏ କରିବି କି ସିଏ ଖୁସିରେ ରୁହନ୍ତୁ, ସେମିତି ନୁହେଁ କି ସିଏ ହିଁ ସବୁବେଳେ ଟ୍ରାଏ କରୁ। ବାକି ଦେଖାଯାଉ, ଭାଗ୍ୟରେ ଯାହା ଲେଖା ଥିବ, ସେସବୁ ଭାବିନି।
ଆଚ୍ଛା ଅନନ୍ୟା, ଗାଁ ପୁଅକୁ ପସନ୍ଦ କରିବେ ନା ସହରିଆ ପୁଅଙ୍କୁ ପସନ୍ଦ କରିବେ?
ଗାଁରେ ଯେମିତି ମୁଁ ଗାଁରୁ ଆସିଛି, ବାକି ରହୁଛି ତ ଟାଉନରେ ନା, ତ ହଁ ବାସ୍ ଗାଁରେ।
ଏ ଟିକେ ବାଲେଶ୍ୱରିଆ, ଟିକେ ଯୋଉ ଆମର ସେଇ ଯୋଉ ବାଲେଶ୍ୱରିଆ ଭାଷାରେ କହୁନାହାନ୍ତି, ସେଇ ଯୋଉ ଷ୍ଟାଇଲ ଲାଙ୍ଗୁଏଜ।
ବାଲେଶ୍ୱର ବିଷୟରେ କିସ କହିବି କୁହ?
ଯେ ଆପଣ ଅନନ୍ୟା ଗାଉଁଲି ଗାଁ ପୁଅଙ୍କୁ ପସନ୍ଦ କରିବେ ନା ସହରିଆ ପୁଅଙ୍କୁ ପସନ୍ଦ କରିବେ?
ହଁ। ନାଇଁ, ତାହେଲେ ତ ଗାଁ ପୁଅ ହିଁ ବେଟର, ଯେହେତୁ ମୁଁ କଥା ଯିଏ କେନେ କିସ ମୋ ସାଙ୍ଗରେ କହିପାରୁଥିବ, ମୁଢ଼ି ଖାଇପାରୁଥିବ, ମାନେ ତାର କିଛି ରେଷ୍ଟ୍ରିକ୍ସନ୍ ନଥିବ।
ଯିଏ କହୁଥିବ ଯେ
ନହେଲେ କଟକ ଭୁବନେଶ୍ୱର ଆସିଲେ ଏ କିସ କ'ଣ କହୁଛୁ, କ'ଣ କହୁନୁ, ମାନେ କହିଲା ବେଳେ ବି ମୋତେ ଭାବିବାକୁ ପଡ଼ିବ କ'ଣ କହିକି କହିବି। ମୁଢ଼ି ଯଦି ପଚାର, ପ୍ରାୟତଃ ଏପଟେ ମୁଢ଼ି ଖାଆନ୍ତିନି। ଆମ ସେଇଥିରେ ବି ଯେତେବେଳେ ଟିଫିନ୍ ପଚରା ହେବ, କିଏ କହିବ ଦହିବରା, କିଏ କହିବ, ମୁଁ ପ୍ରାୟ ଟାଇମ୍ କୁହେ ମୁଢ଼ି ଖାଇବି। ଆଉ ତାପରେ ମିଶିକି ବି ଆମ ଡିରେକ୍ଟର ସାର୍ ହେରିକା ବି ଖାଆନ୍ତି ପ୍ରାୟ ମୁଢ଼ି, ଯେ ହଁ ମୁଢ଼ି ଭଲ ଲାଗୁଛି। ବାକି ଅଧା ଟାଇମ୍ କହିବେ ମୁଢ଼ି ଗୋଟେ ତମେ ମାନେ କ'ଣ ଖାଉଛ? ଆମେମାନେ ତ ଟ୍ରେନରେ ବସ୍ରେ ସେ ଯୁଆଡ଼େ ନେଇଯାଅ ବାଲେଶ୍ୱରିଆଙ୍କୁ, ସେ ମୁଢ଼ିଟା ଆଗେ କହିବେ, ତା ସହିତ ତମେ ଚିକେନ୍ ମଟନ୍ ଯାହା ଦିଅ, କିନ୍ତୁ ସାଇଡ଼୍ରେ ମୁଢ଼ିଟା ଦିଅ।
ମୁଢ଼ିଟା ଥିବ
ଯେ ଅନନ୍ୟାଙ୍କ ସହିତ ଆମେ ଏତେ ସମୟ କଥା ହେଲୁଣି, ଆଉ ଏମିତି କୋଉ ଇଣ୍ଟରଭ୍ୟୁ ହେଇନଥିବ ଯେ ଅପୋଜିଟ୍ ପାର୍ଟି ଆପଣଙ୍କୁ ପଚାରିନଥିବ ମନ୍ମୟଙ୍କ ବିଷୟରେ।
ଆଜ୍ଞା।
ଏମିତି ତ ହାର୍ଡଲି କୋଉ ଗୋଟେ ଦିରେ।
ହଁ, ସେଟା ତ ନିହାତି। ଆଉ କେଉଁ ଇଣ୍ଟରଭ୍ୟୁ ହୋଇନଥିବ ଯେଉଁ ଇଣ୍ଟରଭ୍ୟୁରେ ମୁଁ କହିନି କି ମାନେ କ'ଣ ବୋଲି। ଏଇ ଗୋଟେ ଆନ୍ସର୍କୁ ମାନେ ମୁଁ ଥକି ଗଲିଣି ବାର ବାର କହିକି ଯେ କେତେ ଥର କହିବି, ତ ଛାଡ଼ି ଦେଇଛି। ପ୍ଲିଜ୍ ଆଉ ଦୟା କରିକି ପଚାରନ୍ତୁନି। ତ ଯାହା ହେବ ଆପଣମାନେ ଦେଖିବେ, ଆପଣମାନଙ୍କ ସାମ୍ନାରେ ହେବ।
ଆଚ୍ଛା, ୟୁଟ୍ୟୁବରେ ଆପଣ ଦି ଜଣ ଭାରି ଚର୍ଚ୍ଚାରେ ଥିଲେ।
ଆଜ୍ଞା।
ଆମେ ଗୋଟେ ଭିଡ଼ିଓରେ ଦେଖିଥିଲୁ କୁଆଡ଼େ ଆପଣ ୟୁଟ୍ୟୁବ ଭିଡ଼ିଓ ପାଇଁ ଚୁଟି ବି କାଟି ଦେଇଥିଲେ, ପୁରା ଲଣ୍ଡା ହେଇଯାଇଥିଲେ।
ନାଇଁ, ଲଣ୍ଡା ହେଇନଥିଲି, ଲଣ୍ଡାର ମେକଅପ୍ ନେଇଥିଲି, ୱିକ୍ ଲଗେଇଥିଲି, ତ ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ମାନେ ଷ୍ଟୋରି ବହୁତ ରିଲେଟ୍ କରିପାରିଥିଲେ, ଯେହେତୁ ଆମ ବାଲେଶ୍ୱରିଆଙ୍କ ଉପରେ ହିଁ ଷ୍ଟୋରି ଥିଲା, ଆଉ ଗୋଟେ ଟ୍ରୁ ଲଭ୍ ଷ୍ଟୋରି ଥିଲା, ତ ଗାଉଁଲି ଲଭ୍ ଷ୍ଟୋରି ଥିଲା।
ଏଇଟା ଶୈଳୀ
ତାପରେ ତ ଲୋକମାନେ ବହୁତ ରିଲେଟ୍ କରିଥିଲେ, ଲୋକମାନଙ୍କୁ ଭଲ ଲାଗୁଥିଲା।
କେବେ ଆଉ ମନ୍ମୟଙ୍କ ସହିତ ନଜର ଆସି
ତ ବହୁତ ଜଲ୍ଦି ଟ୍ରାଏ କରିବୁ କି ଭାଇଙ୍କର ମୋର ମିଶିକି ପୁଣି ୟୁଟ୍ୟୁବ୍ ଭିଡ଼ିଓ କରିବୁ ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ସେମିତି ଭଲ ଭଲ କଣ୍ଟେଣ୍ଟ ଦେବୁ। ବାକି ଯେହେତୁ ଏପଟେ ଲୋକଙ୍କୁ ଦରକାର ଦିଦି ଆପଣଙ୍କର ସିରିଏଲ୍ କେବେ ଆସିବ, ସେପଟେ ଲୋକ କହୁଥିବେ ଦିଦି ୟୁଟ୍ୟୁବ୍ ଭିଡ଼ିଓ କେବେ ଆସିବ। ତ ଗୋଟେ ମଣିଷ ତ ଦୁଇଟା ଜାଗାରେ ହେଇପାରିବନି, ତ ଗୋଟେ ଗୋଟେ ସବୁଆଡ଼ୁ ଟ୍ରାଏ କରିବ ଏଣ୍ଟରଟେନ୍ କରିବା ପାଇଁ।
ପୁରା ମାନେ ୟୁଟ୍ୟୁବ ଭିଡ଼ିଓ ସର୍ଟ ଟର୍ମରେ କରିବାର ଅଛି ନା ପୁରା ଲାଇଫ୍ ଟାଇମ୍ କରିବାର ଅଛି ମନ୍ମୟଙ୍କ ସାଙ୍ଗରେ?
ଅବଭିୟସଲି ୟୁଟ୍ୟୁବ୍ ଭିଡ଼ିଓ ଭାଇଙ୍କ ସାଙ୍ଗରେ ନୁହଁ, ୟୁଟ୍ୟୁବ୍ ଭିଡ଼ିଓ ହିଁ କରିବାର ଅଛି ଲାଇଫ୍ ଟାଇମ୍। ବାହାଘର ପରେ ଜାଣିନି, ମୋ ଶାଶୁଘର ଯଦି କେନ୍ଦ୍ରାପଡ଼ା ପଡ଼ିଥିବ, ମାଲକାନଗିରି ପଡ଼ିଥିବ, ମୁଁ ସେଠୁ ଆସିକି ଥୋଡ଼ି ବାଲେଶ୍ୱରରେ ୟୁଟ୍ୟୁବ୍ ଭିଡ଼ିଓ କରିବି, ସେମିତି ନୁହଁ। ବାକି ଯେତେ ଦିନ ଯାଏ ମାନେ ଅଛୁ।
ସେତେବେଳେ ବ୍ଲଗ୍ କରିବେ, ଭାଇଙ୍କ ସାଙ୍ଗରେ ବ୍ଲଗ୍ କରିବେ ଯେ ଇଏ ମେ ହୁଁ ଇଏ ମେରା ଏମିତି।
ବ୍ଲଗିଂ ମୋତେ ଏତେ ଇଚ୍ଛା ନାହିଁ। ଆପଣ ଭାଇଙ୍କ ଜାଗାରେ ହିଁ କାହିଁ ଅଟକିକି ଯାଇଛନ୍ତି? ମୁଁ କହିଲି ବା ବାହାଘର ପରେ, ଯେତେ ଦିନ ଯାଏ ବାହା ହେଇନୁ, ଆମେମାନେ ସମସ୍ତେ ଅଛୁ, ଭାଇ ହେରିଙ୍କର ବାହାଘର ହେଇନି, ଆମ ଟିମ୍ରେ ବାକିମାନେ ଜବ୍ କରିଗଲେଣି କି ଇଣ୍ଟର୍ନସିପ୍ କରୁଛନ୍ତି, ଯେତେ ଦିନ ଯାଏ ଆମେମାନେ ୟଙ୍ଗ ଅଛୁ, କରିପାରୁଛୁ, ମିଶିକି କରିବୁ। ବ୍ଲଗିଂ ମୋତେ ପସନ୍ଦ ନୁହଁ, ତାପରେ ମେ ବି ନ କରିପାରେ। ସେ ଶୋଇଲି, ଉଠିଲି, ଖାଇଲି, ବସିଲି, ସେସବୁ ବ୍ଲଗିଂ ମୋତେ ଜମା ବି ପସନ୍ଦ ନୁହଁ। ଷ୍ଟୋରି ବେସ୍ ହେଇଥାଉ ବାସ୍।
ଆର୍ଟିଷ୍ଟ ତ ଆର୍ଟିଷ୍ଟ।
ଆର୍ଟିଷ୍ଟ, ସେଲିବ୍ରିଟି ତ ନୁହଁ, ଆର୍ଟିଷ୍ଟ।
ଓକେ, ଗୋଟେ ବଡ଼ ସ୍ୱପ୍ନ କିଛି ଫ୍ୟାମିଲି ପାଇଁ ହଉ, ଆପଣଙ୍କ ଭାଇ ପାଇଁ କି ଆପଣଙ୍କ ମାଆଙ୍କ ପାଇଁ କି ବାପାଙ୍କର କିଛି ଅଧୁରା ସ୍ୱପ୍ନ ଥିବ ଯାହାକି ଆପଣଙ୍କୁ କହିଥିବେ ସିଏ, ଏମିତି କିଛି ବଡ଼ ସ୍ୱପ୍ନ ଗୋଟେ ଅଛି?
ନାଇଁ, ବାପାଙ୍କର ଲାଷ୍ଟ ଟାଇମ୍ ବେଳକୁ ତ ମୁଁ ମାନେ ସେମିତି ସ୍ୱପ୍ନ କହିବା ଯାଏ ମୁଁ ନଥିଲି ଏଇଠି, ଯେହେତୁ ସୁଟିଂ ସେଟ୍ରେ ଥିଲି। ପହଞ୍ଚିଲା ବେଳକୁ ମେ ବି ବହୁତ ଲେଟ୍ ହେଇଯାଇଥିଲା। ତ ବାକି ବାପା ମୋ ଖୁସିରେ ହିଁ ସବୁବେଳେ ଖୁସି ହେଉଥିଲେ। ତ ମୁଁ ଟ୍ରାଏ କରିବି କି ମୁଁ ନିଜେ ଖୁସିରେ ରହିବି, ମୋ ମାମା, ମୋ ସାନ ଭାଇକୁ ସବୁବେଳେ ଖୁସିରେ ରଖିବି। ଆଉ ମୋ ବାପା ଥିଲେ ମୋ ସାନ ଭାଇକୁ ଯେମିତି ଫ୍ୟୁଚର୍ ଦେଇଥାନ୍ତେ, ମୁଁ ଚାହିଁବି କି ମୋ ସାନ ଭାଇ, ମୁଁ ତା ପାଇଁ ସେ ବେଷ୍ଟ ଫ୍ୟୁଚର୍ଟା କ୍ରିଏଟ୍ କରିବି।
ବର୍ତ୍ତମାନ ତାହେଲେ ଫ୍ୟାମିଲିକି ମ୍ୟାନେଜ କରୁଛନ୍ତି ଅନନ୍ୟା ପୁରା?
ଆଜ୍ଞା।
ତ ମାନେ ପୁରା ଫ୍ୟାମିଲିର ବୋଝ ଅନନ୍ୟାଙ୍କ ଉପରେ।
ମାନେ
ବୋଝ ତ ନୁହଁ, ରେସ୍ପନ୍ସିବିଲିଟି ମେ ବି ଆଉ କିଛି ବର୍ଷ ପରେ ନେଇଥାନ୍ତି, ସେଇଟା ସେଇ ଟାଇମ୍ଟା ଜଲ୍ଦି ଆସିଗଲା, କିଛି ବର୍ଷ ପୂର୍ବରୁ ନେବାକୁ ପଡ଼ୁଛି ଆଉ।
ଆଚ୍ଛା, ଯୋଉ ଆପଣ କହିଲେ ଯେ ଲେଟ୍ ହେଇଗଲା ପହଞ୍ଚିବା ପାଇଁ, ଆପଣ କେମିତି କଣ ଖବର ପାଇଲେ ଯେତେବେଳେ ବାପାଙ୍କର ନିଧନ ହେଇଥିଲା?
ଆଜ୍ଞା। ମୁଁ ସୁଟିଂ ସେଟ୍ରେ ହିଁ ଥିଲି। ତା କିଛି ଟାଇମ୍ ଆଗରୁ ଯେହେତୁ ମୁଁ ବାପାଙ୍କ ସହିତ କଥା ହେଇଥିଲି, ତ ଫାର୍ଷ୍ଟ ଡାଏଲ୍ କଲ୍ରେ, ହଁ, ଫାର୍ଷ୍ଟ ଡାଏଲ୍ କଲେ ବାପା ନର୍ମାଲି ବ୍ୟାଙ୍କ ଯାଇଥିଲେ କ୍ୟାସ୍ ଉଠେଇବା ପାଇଁ, ହଠାତ୍ 10-15 ମିନିଟ୍ରେ ହାର୍ଟ ଷ୍ଟ୍ରୋକ୍ କଲେ।
କଥା ବି ହେଇଥିଲେ?
ତ ତା କିଛି ଟାଇମ୍ ଆଗରୁ ମୁଁ କଥା ହେଇଥିଲି, ଯେହେତୁ ବ୍ୟାଙ୍କ ବାଲା ଫାର୍ଷ୍ଟ ମୋତେ ହିଁ ଫୋନ୍ କଲେ, ମୁଁ ଏଠି ସେଟ୍ରେ ଥିଲି, ଯେ ବାପାଙ୍କର ଏମିତି ହାର୍ଟ ପ୍ରୋବ୍ଲେମ୍ କିଛି ଥିଲା କି? ମୁଁ କହିଲି ନାଇଁ, କିଛି ନାହିଁ। ଦେଖିଲେ ଆମେ ହସ୍ପିଟାଲ ନେଇଯାଉଛୁ, ଆପଣ ଘରକୁ କଲ୍ କରିଦିଅନ୍ତୁ। ତ ମୁଁ ନର୍ମାଲି ଘରକୁ କଲ୍ କରିକି କହିଲି କି ଯାଇକି ଦେଖ ବୋଲି। ତା 10-15 ମିନିଟ୍ ପରେ ମୋତେ ଆଉ ମାନେ ମୁଁ ସିନ୍ କରିପାରିଲିନି, ମନ କେମିତି ଗୋଟେ ହେଲା। ତ ଆମ ଡିରେକ୍ଟର ସାର୍ ଯିଏ କହିଲେ କି କିଛି ନାହିଁ, ତୁ ଆରାମସେ ଘରକୁ ପଳା, ଆଉ ଆମେ ପରେ କାଲି ଆଡ଼େ ସିନ୍ କରିବା। ତ ମୁଁ ସେଇଆ ଭାବିକି ଯାଇଥିଲି କି କ'ଣ ହେଇଛି ଦେହ ଖରାପ, ମୁଁ ଦେଖା କରିଦେଇକି ଆସିବି। କଟକରୁ ବାହାରିକି ଗଲି, ଯେହେତୁ ଜଳେଶ୍ୱର ତ 5-6 ଘଣ୍ଟା ଗାଡ଼ିରେ ଲାଗିଲା। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ସେତେବେଳକୁ କିଛି ନଥିଲା, ମାନେ ଅଲରେଡ଼ି ସେ 10-15 ମିନିଟ୍ ପରେ ହିଁ ବାପା ନଥିଲେ। ତ ଗଲି, ବାପାଙ୍କୁ ନିଆଁ ଦେଲି, 14 ଦିନ ଯାଏ ବାପାଙ୍କର ସବୁ।
ଆପଣ ନିଆଁ ଦେଲେ ବାପାଙ୍କୁ?
ଆଜ୍ଞା।
ଆପଣ ଝିଅ ପିଲା ପରା।
ବାପାଙ୍କର ଝିଅ ପିଲା, ବାକି ମୋ ବାପା, ମୋ ମାମା, ମୋ ଭାଇ ମୋଠୁ 10 ବର୍ଷ ସାନ। ଯେତେବେଳେ ଯାଏ ମୋ ଭାଇ ନଥିଲା, ମୋ ବାପା ମାମା ସବୁଦିନ କୁହନ୍ତି, ମୋର ଗୋଟେ ଝିଅ, ଯଦି ବି ମୋର କେବେ କିଛି ହେଉଛି, ମୋ ଝିଅ ହିଁ ନିଆଁ ଦେବ, ଯେହେତୁ ସିଏ ବଡ଼ ଆଉ ମୋର ଗୋଟେ ହିଁ ଝିଅ। ତ ମୋ ସାନ ଭାଇ ବି ନିଆଁ ଦେଲା, ମୁଁ ବି ନିଆଁ ଦେଲି, ଦୁଇ ଜଣ ଯାକ ମିଶିକି ସବୁ କର୍ମ କଲୁ।
ମାନେ ଆପଣ ଗୋଟେ ପୁଅର କର୍ତ୍ତବ୍ୟ ନିଭେଇଲେ।
ମୋ ବାପାଙ୍କ ପାଇଁ ତ ମୁଁ ପୁଅ ହିଁ ଥିଲି ସବୁଦିନ। ସେ
କେହି ମାନେ ସେ ଆମେ ଶୁଣୁ କି କାଳେ ସେପଟ ସାଇଡର ଲୋକମାନେ ଟିକେ ବେଶୀ କ୍ରିଟିସାଇଜ କରନ୍ତି, ବେଶୀ ଟିକେ କଥାଟାକୁ ଏମିତି କେହି?
ନା ନା, ସେ କୁହନ୍ତି ନା, ଗାଁ ଲୋକମାନେ ବହୁତ ପିଓର ଥାନ୍ତି, ମାନେ ମନରୁ ପିଓର ଥାନ୍ତି। ଟାଉନ ଲୋକ ହେଇଥାଇ ପାରନ୍ତି ଆର୍ଟିଫିସିଆଲ ଫେକ୍ ଜିନିଷ ଦେଖାନ୍ତି, ବାକି ଗାଁ ଲୋକମାନେ ମନରୁ ପିଓର ଥାନ୍ତି। ସେ ଯେଉଁ ଇମୋସନଟା ଯେଉଁଟା ଟାଉନ ଲୋକଙ୍କ ପାଖରେ ନଥାଏ, ମେ ବି ସେଇଟା ଗାଁ ଲୋକଙ୍କ ପାଖରେ ଥାଏ।
ଅନନ୍ୟା, ଆମେ ଏବେ ବି ଆଖିରେ ଦେଖିପାରୁଛୁ ଲୁହ ଟିକେ ଆସିଯାଇଛି। ବାପାଙ୍କର ଏମିତି କୋଉ କଥାଟି ଅନନ୍ୟାଙ୍କୁ ମନେ ପଡୁଛି?
ସବୁ କଥା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ମୋ ମାମା ସହିତ ଯେତିକି କ୍ଲୋଜ୍ ନୁହଁ, ମାନେ ମୋ ମାମା ଟିକେ ରାଗି, ସିଏ ପ୍ରାୟ କଥାରେ ରାଗିଯାଆନ୍ତି, ଚିଡ଼ିଯାଆନ୍ତି। ତ ମୋତେ ବର୍ଥଡ଼େ ଯିବାର ଥିବ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବାର ଥିବ, ମୁଁ ମୋ ମାମାକୁ ନ କହିକି ଆଗେ ବାପାଙ୍କୁ ଫୋନ୍ କରି କହିବି, ବାପା ଏଇଟା ଯାଉଛି। ବାପା କହିବେ ତୁ ଯା, ମୁଁ ମାମା କହିଦେବି। ତ ସବୁ ଜିନିଷରେ ସେ କୁହନ୍ତି, ଯୁଆଡ଼େ ଯାଉଛୁ ଯା, ଯେମିତି ଭଲ ଝିଅ ହେଇକି ଯାଉଛୁ ମା, ସେମିତି ଭଲ ଝିଅ ହେଇକି ଘରକୁ ଫେରିବା। ତ ସେଇଟା ମୁଁ ସବୁଦିନ ମାନେ ମେଣ୍ଟେନ୍ କରିବି, ଆଉ ସେଇଟା ମୋ ବାପାଙ୍କୁ କଥା ଦେଉଛି କି ମୁଁ ସେମିତି ଭଲ ହେଇକି ହିଁ ରହିବି, ସେତିକି ତ ଟ୍ରାଏ କରିବି।
ବାପା ଆପଣଙ୍କୁ କଣ ଡାକନ୍ତି?
ଆମ ବାଲେଶ୍ୱରରେ ସମସ୍ତଙ୍କୁ ଛୁଆ ହିଁ ଡାକନ୍ତି। ତମେ ବାହା ହେଇକି ଯଦି ତମର ବି ଛୁଆ ଆସୁ, ସେ ତାପରେ ବି ତାଙ୍କ ଛୁଆଙ୍କ ଆଗରେ ବି ସେ ଛୁଆ ହିଁ ଡାକିବେ।
ସବୁ ଛୁଆ ଡାକନ୍ତି।
ତ ସେ ବାପା ମାମା ସମସ୍ତେ ଛୁଆ ହିଁ ଡାକନ୍ତି ଘରେ।
ତ
ମୁଁ ସବୁଠୁ ବଡ଼, ବାକି ସେ ମାନେ ମୁଁ ଆଜି ଯାଏ ବି ଛୁଆ ହିଁ ଶୁଣେ ଫୋନ୍ କଲେ।
ବାପାଙ୍କୁ ଆଜି ବି ମାନେ ଆଜି ବି ଆପଣ ମାମାଙ୍କଠୁ ବାପାଙ୍କୁ ବେଶୀ ଭଲ ପାଆନ୍ତି?
ଆଜ୍ଞା।
ତ ବାପାଙ୍କର କଣ ସ୍ୱପ୍ନଟା ଆପଣ ପୁରା କରିବାକୁ ଚାହିଁବେ?
ସବୁ କହିଲି ନା, ମୋ ସକ୍ସେସ୍ରେ ହିଁ ବାବା ଖୁସି। ସିଏ ମୁଁ ଯେତେବେଳେ ବି.ଏଡ଼୍ କଲି, ସେତେବେଳେ ବାପା କହିଲେ ତୋତେ ଯାହା ପଢ଼ିବାର ଅଛି କର। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ତୋତେ ଯାହା କରିବାର ଅଛି ତୁ କର ଆରାମସେ। ମୋତେ ଟିକେ ପଲିଟିକ୍ସ ବି ପସନ୍ଦ, ତ କରିନି, ବାକି କଲେଜ ଇଲେକ୍ସନରେ ଆମ FM କଲେଜରେ ଛିଡ଼ା ହେଇଥିଲି ବାଲେଶ୍ୱରରେ ତ।
ଜିତିଲେ ନା ହାରିଲେ?
ଆଜ୍ଞା।
ଜିତିଥିଲେ?
ହଁ, ତ ସେଥିପାଇଁ ମୋତେ ଟିକେ ସ୍ପିଚ୍ ଫିଚ୍ ପସନ୍ଦ, ତ କେବଳ ସ୍ପିଚ୍ କହିବି ବୋଲି ମୁଁ ଛିଡ଼ା ହେଇଗଲି ଯେ ଇଲେକ୍ସନରେ ଭାଷଣ ଦେବା ପାଇଁ ପଡ଼ିବ।
ମାନେ ଅନନ୍ୟା ମାନେ ତ ତାମାନେ ଜିତି ହାରିବାର ଚାନ୍ସ ନାହିଁ। ଆଗକୁ MLA, MP କିଛି ଠିଆ ହେବାର ଏମିତି ଇଚ୍ଛା ନାହିଁ?
ନା, ସେସବୁ ଭାବିନି। ଏବେ ଯୋଉ ପଲିଟିକ୍ସରେ ଭଗବାନ, ତମେ ଭଲ ଲୋକ ଛିଡ଼ା ହେଲେ ବି ତା ନାଁ ଖରାପ ହେଇଯାଉଛି, ତ ତାକୁ ଆଜ୍ଞା।
କାରଣ ଆପଣ ଦେଖିଥିବେ ରିସେଣ୍ଟଲି ସିଦ୍ଧାନ୍ତ ମହାପାତ୍ର MLA ହେଲେ, ପୂର୍ବରୁ MP ବି ହେଇଛନ୍ତି, ଅନୁଭବ ମହାନ୍ତି MP ହେଇଛନ୍ତି।
ହଁ, ନା, ମୋର ସେସବୁ କରିବାର ନାହିଁ। ତ ବାକି ମାନେ ଇଚ୍ଛା ଥିଲା, ମୋ ଜେଜେ ଯେହେତୁ ପୁଣି ବ୍ଲକ ପ୍ରେସିଡେଣ୍ଟ ଥିଲେ, ମୋ ଦାଦା PS, ମୋ ଘରେ ଯେହେତୁ ପଲିଟିକାଲ ଫ୍ୟାମିଲି, ତ ଦେଖି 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 ମୋର ଗୋଟେ ଇଚ୍ଛା ଥିଲା। ବାକି ମୁଁ ଯୋଉଠି ଅଛି ଖୁସି ଅଛି।
ଅନନ୍ୟା ଯଦି ଆକ୍ଟ୍ରେସ୍ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଟିଚର ହେଇଥାନ୍ତି। ଏବେ ବି ଇଚ୍ଛା ଅଛି ମୋର ଟିଚର ହେବି, ଯେ ସବୁଦିନ ତ ଗ୍ଲାମର ଲାଇନ୍, ତମେ ଏଇ ଲାଇନ୍ରେ କଲେ ବି 10-15 ବର୍ଷ କରିବ। ତାପରେ ଯେହେତୁ BEd complete କରିଛି, ତ ମୋର ଏବେ ବି ଇଚ୍ଛା ଅଛି କି ମୁଁ
କାହାର ମାନେ ଯୋଉ ଗଠନ ଶୈଳୀଟା ଆପଣ କାହାର, ବାପାଙ୍କର, ମାମା ଭଳିଆ?
ମୁଁ ମୋ ପୁରା ମାମା ଭଳିଆ ହିଁ ଦେଖାଯାଏ। ହଁ, ମୋ ହାତ ଗୋଡ଼ ମୋ ବାପାଙ୍କ ଭଳିଆ, ବାକି ଫେସ୍ ମାମା
ଫେସ୍ଟା ମାମାଙ୍କ ପରିକା।
ଓକେ, ଶେଷ କ୍ୱେଶ୍ଚିନ୍ ରହିବ ଯେ ଅନନ୍ୟାଙ୍କ ବିଷୟରେ ଯୋଉ କଥା ସମସ୍ତେ ଜାଣିଥିବେ, ଯୋଉ କଥା ସବୁ ଇଣ୍ଟରଭ୍ୟୁରେ କହିଥିବେ, କିନ୍ତୁ ଏମିତି ଗୋଟିଏ କଥା ଯୋଉଟା କି କେହି ଜାଣିନଥିବେ, ଗୋଟିଏ
ଭଳିଆ।
ଆମ ପାଇଁ ଆପଣ କହିବେ।
ଆମ ପାଇଁ ଏକ୍ସକ୍ଲୁସିଭ ରହିବ ସେଇଟା, ଅନନ୍ୟାଙ୍କର ଗୋଟେ ଏମିତି ସିକ୍ରେଟ ଯୋଉଟା କି ଆମେ କେହି ଜାଣିନଥିବେ।
ମୁଁ ଆକ୍ଚୁଆଲି ବହୁତ ଗପେ, ମାନେ ବହୁତ ସେମିତି କହିଦିଏ, ସେ କଥା କଥାରେ ହିଁ କହିଦିଏ, ତ ସେମିତି କିଛି ସିକ୍ରେଟ୍ ନାହିଁ। ବାକି ମୁଁ ବହୁତ ଶୁଏ, ମାନେ ଗୋଟେ ବିଲେଇ କହିଦେବେ ମୋତେ 24 ଘଣ୍ଟାରୁ ଯଦି 24 ଘଣ୍ଟା ବି କହିବେ ତୁ ଶୋଇଯା, ତ ମୁଁ ଟୋଟାଲ୍ ଆଜିରୁ କାଲି ଯାଏ ଶୋଇଯିବି।
ଲେଡି କୁମ୍ଭକର୍ଣ୍ଣ।
ସୁଟିଂ ସେଟ୍ରେ ମୁଁ ଛୋଟିଆଟା ଏକ ତ, ଏବେ ତ ହିଲ୍ ପିନ୍ଧିଦେଇଛି ବଡ଼ ଦେଖାଯାଉଛି, ଏତିକି ବଡ଼ ଚେୟାର ପଡ଼ିଥାଏ, ମୁଁ ଏଇଥିରେ ଗୋଡ଼ ହାତ ଲଦିକି ଏମିତି ଶୋଇଥିବି। ମୋତେ ବେଡ଼୍ ଫେଡ଼୍ ବି ଦରକାର ନାହିଁ, ମୋତେ ଏମିତି ଶୋଇବା ପାଇଁ କହିଦେଲେ ବି ମୁଁ ଶୋଇଯିବି।
Thank you Ananya.